କାଟୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଷୋରିଷ ଶାଗ। କ'ଣ କ'ଣ ଜିନିଷ ଆଣିଛ? ଆଁ, ଏ ବିଲ୍ଟା ବାହାର କଲ, ଦେଖିଲ ଇଏ ଇପି କେତେ ପଇଲା?
ଇପି ପଡ଼ିଲା
ଦେଖନ୍ତୁ, କ୍ୟାଣ୍ଟିନ୍ରୁ ଏଇସବୁ ଜିନିଷ ଆସିଛି। ଆକ୍ଚୁଆଲି ଘରକୁ ତ ଯିବୁ, ସେଥିପାଇଁ ଆଉ ଅଳ୍ପ ଯାହା ଜିନିଷ ଥିଲା ଆଣିଛୁ। ଜିରା ଗୋଟେ ଆଣିଛୁ, ଗୋଟେ ପେଷ୍ଟ ସରିଯାଇଥିଲା, ପେଷ୍ଟ ଗୋଟେ ଆସିଛି। ଆଉ ଏଠି ଗୋଟେ ପରଫ୍ୟୁମ୍, ଗୋଟେ ରକନର ପରଫ୍ୟୁମ୍ ଗୋଟେ ଆସିଛି। ଆଉ ଗୋଟେ ବେବି ସପ୍ ଗୋଟେ ଆସିଛି। ଆଉ ମୋର ତ ଅଲ୍ ଟାଇମ୍ ଫେଭରାଇଟ୍ ଇପି। ବଡ଼ ପ୍ୟାକେଟ୍ ନଥିଲା ତ ଛୋଟ ପ୍ୟାକେଟ୍ ନେଇ ଆସିଛି 5ଟା। ଆଉ ତାପରେ ଏଇଟା ଗୋଟେ ଆସିଲା, ଥର୍ମୋଫ୍ଲାସ୍କ ଗୋଟେ ଆସିଲା ହଜବେଣ୍ଡଙ୍କର। ଆମର 2ଟା ଥର୍ମୋଫ୍ଲାସ୍କ ଥିଲା, କିନ୍ତୁ ଏକାବେଳେ କ'ଣ କେମିତି ଖରାପ ହେଇଗଲା, ତ ସେଥିପାଇଁ ଗୋଟେ ନେଇ ଆସିଲୁ। ବାକି ଏମିତି ଏତିକି ଜିନିଷ ଆସିଲା। ଆଉ ହଜବେଣ୍ଡଙ୍କ ଏଠି ବସିଛନ୍ତି। ଖୋଲିଲ, ଦେଖିବା କେମିତି। ଏଇଟା କେତେ ଲିଟର?
2 ଲିଟର।
1800 ନା? 1800। ଏଇଟା ଆମର ଗୋଟେ 1 ଲିଟର ଆଉ ହାଫ୍ ଲିଟର ଥିଲା, ଦୁଇଟା ଯାକ ଏକାବେଳେ ଖରାପ ହେଇଗଲା। ତ ଏଇଟା ହେଉଛି 1800 ଲିଟରଟା। ସେ ଟିକେ ହଜବେଣ୍ଡ ଏଇ ଶୀତ ଦିନ ଟିକେ ଗରମ ପାଣି ନେବା ପାଇଁ ଏଇଟା ନେଇ ଆସିଲେ କ'ଣ, ଗରମ ଦିନେ ଥଣ୍ଡା ପାଣି ନେବ, ଶୀତ ଦିନେ ବି ଗରମ ପାଣି ନେବ, ନାଇଁ କି? ତାପରେ ଘରକୁ ଗଲାବେଳକୁ ବି ଦରକାର ପାଣି ଫାଣି ନେବା ପାଇଁ। ବେସିକାଲି ଡ୍ୟୁଟି ପାଇଁ ତାଙ୍କର ଦରକାର, ତ ସେଥିପାଇଁ ଆସିଲା। କେଉଁ କମ୍ପାନୀ? ପେପ୍ସୋ ନା?
ପେକ୍ସପୋ।
ପେକ୍ସପୋ ଭଲ କମ୍ପାନୀଟା। କ୍ୟାଣ୍ଟିନରେ ତ ସବୁ ଜିନିଷ ଭଲ ହିଁ ଥାଏ। ତ ଆଉ ଗୋଟେ ବି ପାର୍ସଲ ବି ଗୋଟେ ଆସିଯାଇଛି। ତ ପାର୍ସଲଟା ଖୋଲିଲେ ତ ନା, ଦେଖିବା କ'ଣ ଅଛି। ତମର ଏତେ ଜିନିଷ ଆସିଲା, ମୋର କ'ଣଟା ଆସିଲା କହିଲ? ହଁ ହୋଇ, ମୋର କ'ଣଟା ଆସିଲା? କେତେ ଜୋରରେ ଥଣ୍ଡା ଦେଖନ୍ତୁ, ମାନେ ସେ ଆଉ କଥା କହିପାରୁନାହାନ୍ତି। ତମର ତ ଏତେ ଜିନିଷ ଆସିଲା, ମୋର କ'ଣ ଆସିଲା? ହଁ ହଁ।
ତମର ନୁଡୁଲଟା ଆଇଲା, ଜିରାଟା ଆଇଲା।
ଆଉ ଏ ନୁଡୁଲ୍ସ, ଜିରା ଇଏ ମୋର, ତମେ ଖାଇବନି ୟାକୁ, ହେଲା? ମୁଁ ଯେଉଁ ଡାଲି ଫାଲି ଛୁଙ୍କ କରିବି। ତ ଫ୍ରେଣ୍ଡସ୍, ମୁଁ କେମିତି ଭିଡ଼ିଓ ବନେଇବି? ଆଉ ମୁଁ ଭିଡ଼ିଓ ବନେଇ ପାରିବିନି, କାରଣ ଆପଣମାନେ ଦେଖିପାରୁଥିବେ ମୋର ଟ୍ରାଇପଡ଼୍ ପୁରା ଭାଙ୍ଗି ଯାଇଛି ଆଉ ବହୁତ ମନ ଦୁଃଖ ହେଉଛି। ଆଉ ଯଦି ବି ଆପଣମାନେ ଏଇଭଳିଆ ଟ୍ରାଇପଡ଼୍ ଆଣୁଛନ୍ତି, ତ ଦେଖିକି ଟିକେ ସମ୍ଭାଳିକି ୟୁଜ୍ କରନ୍ତୁ, କାରଣ ଏଇ ଜିନିଷଟା ହିଁ ବେସିକାଲି ଛାଡ଼ିଯାଏ। ଏମିତି ଥାଏ ନା, ଏଇ ଜିନିଷଟା ଦେଖିପାରୁଥିବେ, ଏମିତି ରହିଲା, ତ ଏଇ ଜିନିଷଟା ହିଁ ଛାଡ଼ିଯାଏ ବେସିକାଲି। ଯଦି ଆଣୁଛନ୍ତି ଏଇଭଳିଆ ଟ୍ରାଇପଡ଼୍, ତ ଦେଖିକିରି ହିଁ ୟୁଜ୍ କରନ୍ତୁ, ନହେଲେ ମୋରି ଭଳିଆ ପୁଣି ହଇରାଣ ହେବେ। ଆଉ ଟ୍ରାଇପଡ଼୍ଟା ଭାଙ୍ଗିଗଲା, ମୁଁ କେମିତି ଭିଡ଼ିଓ ବନେଇବି ଆଉ ଜାଣିପାରୁନି। ଲାଗୁଛି ଭିଡ଼ିଓ ବନେଇବା ବୋଧେ ମୋର ଏଇଠୁ ଷ୍ଟପ୍ ହେଇଯିବ। ଦେଖାଯାଉ, ଭଗବାନଙ୍କ ଇଚ୍ଛା ଥିବ ଯଦି ନିଶ୍ଚିନ୍ତ ମୁଁ ଭିଡ଼ିଓ ପୁଣି ବନେଇ ପାରିବି। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ହଉ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଟ୍ରାଇପଡ଼୍, ଯେଉଁଥିରେ କି ମୁଁ ଭିଡ଼ିଓ ବନାଏ ଆଉ ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ମୁଁ ମୋର ଚ୍ୟାନେଲ୍ ଷ୍ଟାର୍ଟିଂରୁ ଚ୍ୟାନେଲ୍ ମନିଟାଇଜେସନ୍ ପର୍ଯ୍ୟନ୍ତ ମୁଁ ଏଇଥିରେ ଭିଡ଼ିଓ କରିଥିଲି। ଆଉ ଆଜି ବହୁତ ଦୁଃଖ ଲାଗୁଛି, ଟ୍ରାଇପଡ଼୍ଟା ଭାଙ୍ଗି ଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଭାଙ୍ଗି ଯାଇଛି। ଆକ୍ଚୁଆଲି ଟ୍ରାଇପଡ଼୍ର ପ୍ରୋବ୍ଲେମ୍ ହେଉଛି କ'ଣ ନା, ଏମିତି ହିଁ ତା ଥାଏ। ତ ଯେହେତୁ ମୁଭିଂ, ତ ଏମିତି କଲାବେଳକୁ ଏଇଠୁ ଛାଡ଼ିଯାଏ, ଦେଖିପାରୁଥିବେ ଏଇ। ଆଉ ଟ୍ରାଇପଡ଼୍ଟା ଭାଙ୍ଗିଗଲା, ମନ ଦୁଃଖ ହେଲା। ମାନେ ଏଥିପାଇଁ ମନ ଦୁଃଖ ନୁହଁ, ଟ୍ରାଇପଡ଼୍ ଭାଙ୍ଗିଗଲା ଆଉ ଗୋଟେ କିଣିପାରିବିନି ସେ କଥା ନୁହଁ, କିନ୍ତୁ ଯେହେତୁ ଷ୍ଟାର୍ଟିଂରୁ ଏଇ ଟ୍ରାଇପଡ଼୍ରେ ମୁଁ ଭିଡ଼ିଓ ବନେଇକି ଆଜି ଆସିକି ଏଇ ଜାଗାରେ ପହଞ୍ଚି ପାରିଛି, ତ ବହୁତ ଦୁଃଖ ଲାଗୁଛି ଟ୍ରାଇପଡ଼୍ଟା ଭାଙ୍ଗିଗଲା। ବଟ୍ ଭାବୁଛି ଆଉ କେମିତି ମୁଁ ଭିଡ଼ିଓ ବନେଇବି। ଆ ବିନା ତ ମୋର କିଛି ନୁହଁ, ଆ ବିନା ତ ମୁଁ ଭିଡ଼ିଓ ବନେଇ ପାରିବିନି, କାରଣ ଆ ବିନା ମୋର ସବୁ ଅଧୁରା। କାରଣ ଟ୍ରାଇପଡ଼୍ ବିନା ଭିଡ଼ିଓ କେମିତି ମୁଁ ବନେଇବି? ତ କେମିତି କ'ଣ ଭିଡ଼ିଓ ବନେଇବି ସେଇଟା ମୁଁ ଭାବୁଛି। ଦେଖାଯାଉ, ଆଉ ଗୋଟେ ନୂଆ ଆଣୁଛି ନା କ'ଣ କରୁଛି, କିନ୍ତୁ ଭାରି ମନ ଦୁଃଖ ହେଉଛି ଟ୍ରାଇପଡ଼୍ ଭାଙ୍ଗିଗଲା ବୋଲି। ତ ଦେଖାଯାଉ। ମାନେ ଦିନ ଗୋଟାଏ ହେଇଛି, କିନ୍ତୁ କୁହୁଡ଼ି କେମିତି ଛାଡ଼ିନି ଆଉ ଖରା ଟିକେ ବି ନାହିଁ। ଏଇଠି ହଜବେଣ୍ଡ ଆସିକି ଡ୍ରେସ୍ ଶୁଖାଉଛନ୍ତି, ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଆସିଛି ଏଇଠି ଡ୍ରେସ୍ ଧରିକି ମୁଁ ଠିଆ ହେଇଛି, ସିଏ ଶୁଖାଉଛନ୍ତି। ମୋତେ ଥଣ୍ଡା ଛାଡ଼ିନି, ସେଥିପାଇଁ ଓଦା ଫୋଦା ବେଶୀ ହେଉନି, ତ ସେ ଏଇଠି ଡ୍ରେସ୍ ଶୁଖେଇ ଦେଉଛନ୍ତି। ଆଜି ତ କୁହୁଡ଼ି ଛାଡ଼ିନି, ଆଉ ଶୁଖିବ କ'ଣ? ଯାହା ପକେଇଦିଅ, ଯାହା ଯେତିକି ପବନ ଅଛି ଆଉ ନା।
ପାଣି ନିଗୁଡ଼ୁ ନସୁ।
ନ ଶୁଖ ଆଉ କ'ଣ କରିବ?
ଛାତ କେଉଁ ଭଳିଆ କୁହୁଡ଼ି ହେଇଛି। ଚାଲନ୍ତୁ, ଶୁଖେଇ ସାଖେଇ ଦେଇଯିବା। 12ଟା 1 ହେଲାଣି, ଗଲେ ରୋଷେଇ ଅଧା ଚାଲିଛି, ଖାଇବା। ବର୍ତ୍ତମାନ ଏବେ ଷୋରିଷ ଶାଗ ଟିକେ କାଟୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଷୋରିଷ ଶାଗ କରିବି, କାରଣ ଆଗରୁ କେବେ ବି ଷୋରିଷ ଶାଗ କରିନଥିଲି। ଦେଖେ ସବୁବେଳେ ବିକ୍ରି ହୁଏ, କିନ୍ତୁ ମୁଁ କୁହେ ମୁଁ ତ କେବେ କରିନି କି କେବେ ଖାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ଷୋରିଷ ଶାଗ ହେଉଛି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଜି କରିବା ସିମ୍ପଲ୍, ଖାଲି ପିଆଜ ପକେଇକି ଷୋରିଷ ଶାଗ ଭାଜିବି। ଦେଖିବା କେମିତି କ'ଣ, ଯଦି ଭଲ ଲାଗିଲା ନେକ୍ସଟ ଟାଇମ୍ ଆଣିକି ଖାଇବା। ଏଠି ତ ଷୋରିଷ ଶାଗ ଆଉ ମେଥି ଶାଗ ପୁରା ମାନେ ଇଏ ଓଡ଼ିଶା ଭଳିଆ ଏଠି କୋଶଳା ନାହିଁ, ଖାଲି ଷୋରିଷ, ମେଥି, ପାଳଙ୍ଗ ଏଇସବୁ ଜିନିଷ।
ତମେ ଏଗୁଡ଼ାକ ଇଏ କରିକିନା ଆକୁ ଫୋପାଡ଼ି ଦବ।
ହଁ, ମୁଁ ଏଇଟା ସବୁ ପାଚିଲା ପତ୍ର, ପୋକା ପତ୍ର ବାଛିକି
ସବୁ ଏଗୁଡ଼ା ଡଷ୍ଟବିନ୍ ଫଷ୍ଟବିନ୍ ଏଠି କିଛି ରଖିବନି, ସବୁ ଫୋପଡ଼ା ଫୋପଡ଼ି କରିଦବ, ହେଲା।
ସବୁ।
ଏ ପୁଣି ଚେକିଂ ଫେକିଂରେ ଆସିବେ ନା ଇଏ ବାଲା, DMC ବାଲା।
ତ ଏମିତି କଥା ସବୁ।
ଅସୁବିଧା ହେଇଯିବ ପୁଣି, ଫାଇନ୍ ଫାଇନ୍ କରିଦଉଛନ୍ତି।
ଚାଲନ୍ତୁ ଯିବା, ଶାଗଟା ଭାଜିଦେବା। ଭାଜି ସାରିଲା ପରେ ମୁଁ ଖାଇଲା ଟାଇମ୍ରେ ଆପଣମାନଙ୍କ ସହ ଦେଖାହେବି। ଚାଲନ୍ତୁ। ଗୋଟେ ଫଟୋ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜି ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ଷୋରିଷ ଶାଗ କାଟୁଥିଲି, ଆଉ ଷୋରିଷ ଶାଗ ଆଜି ପୁରା ରୋଷେଇ କରିଛି। ଆଉ ରୋଷେଇ ତ ଏବେ ଜଷ୍ଟ ସରିଲା ମୋର, ଆଉ ଫ୍ରେଶ୍ ହେଇକି ବି ପଳେଇ ଆସିଛି। ତ ଚାଲନ୍ତୁ ଯିବା ଖାଇବା, ଆଉ କେମିତି କ'ଣ ଟେଷ୍ଟ ହେଉଛି ଦେଖିବା। ମୁଁ ତ କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ତ ଆଜି ଖାଇବାରେ ମୁଁ ବନେଇଛି, ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ମୁଁ ଖାଇବା କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏତେ ଭାତ, ସାଧା ଡାଲି, ଶିମ୍ବ ଆଳୁ ଭଜିଆ ଆଉ ଷୋରିଷ ଶାଗ ଭଜା। ଯେହେତୁ ପଞ୍ଚୁକ ଚାଲିଛି, ପୁରା ସାଧା ସାଧିରା ସବୁ ହେଇଛି। ତ ଚାଲନ୍ତୁ ଯିବା ଖାଇବା। ଫ୍ରେଣ୍ଡସ୍, ଖାଇବା। ଆଜି ତ ଷୋରିଷ ଶାଗ ଖାଇକି କହିଲେ କେମିତି ଲାଗୁଛି? ଭଲ ଲାଗୁଛି?
ଲୁଣଟା ଆଗେ ପକେଇବ।
ଅଧିକ ଲୁଣ ହେଇଯାଇଛି, ହୁଁ? କିନ୍ତୁ ଭଲ ହେଇଛି, ଟେଷ୍ଟ ଲାଗୁଛି ଭଲ କହୁଛନ୍ତି। ମାନେ ମୁଁ କେବେ ଷୋରିଷ ଶାଗ ଖାଇନି କି ଭାଜି ବି ନଥିଲି। ଓଡ଼ିଶାରେ ତ ଷୋରିଷ ଶାଗ ଏତେ ମିଳେନି ବୋଧେ, ବିକ୍ରି କୋଉଠି ହୋଇଥାଏ? କିଏ ବିଲ ବିଲ ଆଣି ଖାଉଥିବେ। ଷୋରିଷ ଶାଗ ଭଲ ଲାଗୁଛି।
ଏଇ ଯୋଉ ଷୋରିଷ ତ ସେଇ ତାରି।
ଷୋରିଷ ନୁହେଁ, ତାରି ଶାଗ। ଓଡ଼ିଶାରେ ଏତେ ଷୋରିଷ କଣ ଚାଷ ହୁଏ? ଇଆଡ଼େ ଷୋରିଷ ଚାଷ। ଚାଲନ୍ତୁ ଖାଇବା।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।